ZEE5 app download करें और देखें पूरे एपिसोड बिल्कुल फ्री।
ଏମାନେ ଜମାରୁ ମତେ ଏକଲା ଘରୁ ବାହାରିବାକୁ ଦେବେନି। କିନ୍ତୁ ମୋ ପକ୍ଷରେ ଅପେକ୍ଷା କରି ବସି ରହିବାଟା ସମ୍ଭବ ନୁହଁ। ଏମିତିରେ ଅନେକ ସମୟ ବିତିଗଲାଣି। ସେନାପତି ମହାଶୟ ଏବେ କୋଉଠି କି ଅବସ୍ଥାରେ ଅଛନ୍ତି କିଏ ଜାଣେ। ରାତି ଥାଉ ଥାଉ ପ୍ରାସାଦ ଛାଡି ବାହାରି ଯିବାକୁ ହବ ମତେ, କାରଣ ଦିନ ହେଇଗଲେ କେହି ମତେ ବାହାରକୁ ଯିବାକୁ ଦେବେନି। ଅଥଚ ମତେ ଯେ ଯିବାକୁ ହିଁ ହବ। ସେନାପତି ମହାଶୟଙ୍କୁ ଯେମିତି ହେଲେ ଖୋଜି ବାହାର କରିବାକୁ ପଡିବ। ଏଇ ରାତିର ଅନ୍ଧକାରରେ ମତେ ଲୁଚିକି ଯିବାକୁ ପଡିବ।
ଶୁଣ ଭାଇ, ଆମେ କିନ୍ତୁ ପାୟଲ ଭଉଣୀକୁ କୌଣସି ପଦକ୍ଷେପ ନେବାକୁ ଦବାନି।
ଠିକ କହିଛ ଭାଇ, ଦରକାର ହେଲେ ସୂର୍ଯ୍ୟନଗରର ସୁରକ୍ଷାର ବ୍ୟବସ୍ଥା କରି ତାପରେ ଆମେ ନିଜେ ସେନାପତି ମହାଶୟଙ୍କୁ ଖୋଜିବାକୁ ବାହାରିବା।
ସେଇଟା ଠିକ ହବ। ମୁଁ କଣ କହୁଥିଲି କି ଆମେ ସମସ୍ତେ ମିଶି ଏକାଠି ପହରା ନ ଦେଇ ପାଳି କରି ପହରା ଦେଲେ କେମିତି ହୁଅନ୍ତା?
ବହୁତ ଭଲ ହବ। ମତେ ତ ବହୁତ ନିଦ ଲାଗୁଛି, ନିଦରେ ମୋ ଆଖି ବନ୍ଦ ହେଇଯାଉଛି।
ତମେ ଠିକ କହିଛ, ମନ୍ଦ ନୁହଁ ଭାଇ। ପାଳି କରି ପହରା ଦେଲେ ସମସ୍ତଙ୍କର ସୁବିଧା, ସମସ୍ତେ ଜଣକ ପରେ ଜଣେ ଶୋଇପାରିବେ ଆଉ ପହରା ବି ଦେଇପାରିବେ।
ପ୍ରୟୋଜନ ହେଲେ ଯିଏ ଶୋଇଥିବ ତାକୁ ଦେଖିକି ଉଠେଇଦବା।
ଆଗ ମତେ ଛଦ୍ମବେଶ ପାଇଁ କିଛି ଜିନିଷପତ୍ର ଯୋଗାଡ଼ କରିବାକୁ ହବ। ଦେଖିବାକୁ ହବ ସବୁ ଶୋଇପଡ଼ିଲେନି ନା ନାହିଁ, ତେବେ ମୁଁ ପ୍ରାସାଦ ଛାଡ଼ି ବାହାରି ପାରିବି। ଇଏ କଣ, ଭାଇମାନେ କବାଟ ପାଖରେ? ଯେମିତି ମୁଁ ଏକା ବାହାରି ନ ପାରିବି ସେଥିପାଇଁ ପହରା ଦଉଛନ୍ତି। ଏବେ ଘରକୁ ଫେରିଯିବା ଛଡା ଆଉ କୌଣସି ଉପାୟ ନାହିଁ। ଭାଇମାନେ ଜାଣିଲେ ମା ବାବା ବି ଜାଣିଯିବେ, ଏହାପରେ ପହରା ଦିଗୁଣ ହେଇଯିବ। ତା ଛଡା ମୁଁ ସେମାନଙ୍କ କଥା ଶୁଣୁନି ଭାବି ମନେ ମନେ କଷ୍ଟ ବି ପାଇବେ। କିନ୍ତୁ ଭାଇମାନଙ୍କର ଆଖି ଆଢୁଆଳରେ ମୁଁ ତାହେଲେ ଯିବି କେମିତି? ନା, ମତେ ଅନ୍ୟ ଉପାୟ ଭାବିବାକୁ ହବ।
ମଲ୍ଲିକା, ତୋ ପ୍ରାଣ ଭରା ରକ୍ତ ଚୁନି ଏବେ ବି ପଦ୍ମାବତୀ ପାଖରେ, ଭୁଲି ଯାଆନି। ଟିକେ ଆଗରୁ ଏଇ ରକ୍ତ ଚୁନି ପାଇଁ ତତେ ପଦ୍ମାବତୀ ପାଖକୁ ଯିବାକୁ ପଡିଥିଲା।
ଭାଗ୍ୟ ସାଥ ଦେଇଥିଲା ମାତା, ନହେଲେ ତ ଏତେ କିଛି ମୁଁ ଜାଣି ବି ପାରିନଥାନ୍ତି। ପାୟଲ ଥରୁଟିଏ ଥରୁଟିଏ ଲଗ୍ନଭ୍ରଷ୍ଟା ହେଇଯାଉ ମାତା, ତାପରେ ମୁଁ ମୋ ଖେଳ ଆରମ୍ଭ କରିବି। ମୋ ପ୍ରାଣ ଭରା ଚୁନିକୁ କେମିତି ଉଦ୍ଧାର କରିବାକୁ ହବ ସେଇ ପଦ୍ମା ପାଖରୁ, ତାହା ମତେ ବହୁତ ଭଲ ଭାବରେ ଜଣାଅଛି।
ପାୟଲ ଲଗ୍ନ ଭ୍ରଷ୍ଟା ହେଲେ ବି ତା ଭାଇମାନଙ୍କର ଶକ୍ତି ଏଥିରେ କମିଯିବନି। ସେମାନେ ସମସ୍ତେ ଦୈବୀ ଶକ୍ତି ନେଇ ଫେରି ଆସିଛନ୍ତି। ଏଇ ପାୟଲ ରାଘବ ପାଇଁ ମାନସିକ ଦୁଶ୍ଚିନ୍ତା ଭିତରେ ଥିଲେ ବି ଯେତେ ଦିନ ତା ଭାଇମାନେ ତା ସହିତ ଅଛନ୍ତି, ତୁ କାହାର କିଛି କ୍ଷତି କରିପାରିବୁନି।
ମାତା, ମୋ ସଉତୁଣୀର ସାତ ପୁଅ ଶୌର୍ଯ୍ୟ ବୀର୍ଯ୍ୟରେ ଯେତେ ବା କ୍ଷମତାଶାଳୀ ହୁଅନ୍ତୁ ନା କାହିଁକି, ପ୍ରକୃତରେ ସେମାନେ କ୍ଷୀର ପିଇବା ଶିଶୁ ଭଳି। ସେମାନଙ୍କ ମୁଣ୍ଡରେ ବୁଦ୍ଧି ସୁଦ୍ଧି ଜମାରୁ ବି ନାହିଁ। ସେମାନଙ୍କୁ ବୋକା ବନେଇବା ତମର ବାଁ ହାତର ଖେଳ। ପାୟଲ ଯେତେ ଭାଙ୍ଗି ପଡ଼ିବ, ସେଇ ସାତ ଭାଇଙ୍କୁ ସୁତୁଲିରେ କଣ୍ଢେଇ ଭଳି ନଚେଇବା ମୋ ପକ୍ଷରେ ସେତିକି ସହଜ ହେଇଯିବ ମାତା। ଆଉ ସେଥିପାଇଁ ମୁଁ ଚାହେଁ ପାୟଲ ଲଗ୍ନଭ୍ରଷ୍ଟା ହଉ। ଥରେ ପାୟଲ ଲଗ୍ନଭ୍ରଷ୍ଟା ହେଇ ଆଖି ସାମ୍ନାରେ ଘୁରି ବୁଲିଲେ ପଦ୍ମା ଆଉ ମହେନ୍ଦ୍ର ପକ୍ଷରେ ସେଇଟା ମାନିନେବା ସହଜ ହବନି। ସେଇ କଷ୍ଟ ସହ୍ୟ କରି ନପାରି ସେମାନେ ହୁଏତ ମରିବେ ଅଥବା ଅସୁସ୍ଥ ହେଇ ଶଯ୍ୟାରେ ପଡ଼ିଯିବେ, ମାନସିକ ଆଘାତରେ ପୁରାପୁରି ପଙ୍ଗୁ ପାଲଟିଯିବେ। ତେବେ ଦୁଶ୍ଚିନ୍ତା ହଉଛି ମୋର ଗୋଟିଏ, ସେଇ ପୋଡ଼ ମୁହାଁ ରାଘବଟା ଆଉ ଯେମିତି ପୁଣି ଫେରି ନ ଆସୁ।
ବାହାରେ ସାତ ଭାଇ ପହରା ଦଉଛନ୍ତି। ଏବେ ମୋର ବାହାରିବାର କୌଣସି ଉପାୟ ନାହିଁ। ତମେ କୁଆଡେ ଚାଲିଗଲ ସେନାପତି ମହାଶୟ? ତମ ପାୟଲକୁ ଛାଡି ତମେ କୁଆଡେ ଚାଲିଗଲ? ମୁଁ ଯେ ପୁରା ଏକା ହେଇଗଲି ସେନାପତି ମହାଶୟ। ନା, କାନ୍ଦିବିନି ମୁଁ। ଯେମିତି ବି ହଉ ସେନାପତି ମହାଶୟଙ୍କୁ ମୁଁ ଖୋଜିକି ବାହାର କରିବି। ଏବେ ମତେ ବାହାରକୁ ବାହାରିବାକୁ ଚେଷ୍ଟା କରିବାକୁ ହବ। ଭାଇମାନେ ନିଶ୍ଚୟ ଏବେ ଶୋଇପଡ଼ିଥିବେ। ମୁଁ ଥରେ ଦେଖି ଆସେ।
ଦେତ୍।
ବିଚରା ପହରା ଦଉ ଦଉ ଶୋଇ ପଡ଼ିଛନ୍ତି ସମସ୍ତେ। ଏମାନଙ୍କୁ ଲୁଚିକି ଯିବାକୁ ଭଲ ଲାଗୁନି। ନିଦ ଭାଙ୍ଗିଗଲେ ମତେ ଦେଖି ନ ପାରିଲେ ହତାଶ ହେଇଯିବେ ସମସ୍ତେ। କିନ୍ତୁ ମୁଁ ଯେ କଣ କରିବି? ମୋର ଯେ କିଛି ଉପାୟ ନାହିଁ। ଭାଇମାନେ କେହି ଉଠି ପଡ଼ିଲେ ଆଉ ଯାଇପାରିବିନି ମୁଁ ଏକା ଏକା। ଯାହା କେହି ଜାଣିପାରିଲେନି ଏଯାଏଁ। ଏବେ ପହରୀମାନଙ୍କର ଆଖିରେ ଧୂଳି ଦେଇ ବାହାରକୁ ଯିବାକୁ ପଡ଼ିବ।
ଏକା ଏକା ତମେ କୁଆଡେ ଯାଉଛ ପାୟଲ ଭଉଣୀ?
ଚାଲ, କକ୍ଷକୁ ଫେରି ଚାଲ।
ଏ କଣ? ଆରେ ଏବେ ବି ତମେ ଏମିତି ରୂପରେ ଛିଡା ହେଇଛ ତା ପାଖରେ? ଯାଅ। କଣ କିରେ, ତମେ ସବୁ ଏଠି କଣ୍ଢେଇ ଭଳି ଛିଡା ହେଇ ରହିଛ କଣ ପାଇଁ? ଦେଖିପାରୁନ ମୋ ପୁଅ ମୂର୍ଚ୍ଛା ହେଇଯାଇଛି? ପାଣି ନେଇ ଆସ, ପଙ୍ଖା ନେଇ ଆସ, ବିଞ୍ଚିବାକୁ ହବ ତାକୁ, ଯାଅ।
ଚନ୍ଦ୍ର, ଚନ୍ଦ୍ର, ଆଖି ଖୋଲ ବାବା, ବାବା ଟିକେ ଆଖି ଖୋଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।